ପାଣ୍ଡିଆନ ସାର୍ଙ୍କର ଅବଦାନ ଗାଁ ଗାଁରେ ଅଛି, ନିର୍ବାଚନ ମଣ୍ଡଳୀ ଭିତରେ ଆଜ୍ଞା ଅଛି। ଲୋକ ଆଲୋଚନା କରୁଛନ୍ତି। ଟିକେ ପୁରୀ ପଳେଇବେ, ପରିକ୍ରମା ପ୍ରକଳ୍ପ ଆଜ୍ଞା ଦେଖିବେ। ଏଇଟା ବିରୋଧୀ ବି ସ୍ୱୀକାର କରୁଛନ୍ତି। ବିରୋଧୀ ସେନା ଆଜ୍ଞା ଓପନଲି କହିପାରୁନାହାନ୍ତି, କିନ୍ତୁ ବିହାଇଣ୍ଡ the camera ଆପଣ ପଚାରିବେ, ବିରୋଧୀ ବି ସ୍ୱୀକାର କରୁଛନ୍ତି ଯେ ପାଣ୍ଡିଆନ ବାବୁ ଯେତିକି କାମ କରିଛନ୍ତି ଆଜ୍ଞା, କେହି ଆଜ୍ଞା ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍, ୱିଦାଉଟ୍ ଆକ୍ନୋଲେଜିଂ ନବୀନ, not ଆକ୍ନୋଲେଜିଂ ନବୀନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ରେ ଯେହେତୁ ୟଙ୍ଗ ପିଲାଟେ, young retired IAS officer, IAS officer କାଇଁ ଛୋଟିଆ ଜିନିଷ କି ଆଜ୍ଞା? ସେତିକି ବୁଦ୍ଧି ନଥିଲେ IAS ହେଇଯିବେ କି ସମସ୍ତେ ଆଜ୍ଞା? ତେଣୁ ସିଏ ଏତିକି କାମ କରିଛନ୍ତି, ଅତୁଳନୀୟ କାମ ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍। ଚାରି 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 ପାଞ୍ଚଟି ଲୋକଙ୍କୁ ନେଇକି ଆପଣ ଯଦି ସମଗ୍ର ବିଜୁ ଜନତା ଦଳକୁ ଆକ୍ଷେପ କରିବେ, କେମିତି ହେବ ଆଜ୍ଞା? ମୁଁ କହିଲି ନା, ସ୍ୱାର୍ଥ। କାଲି ଢେଙ୍କାନାଳର ଜଣେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କୁ ନବୀନ ପଟ୍ଟନାୟକ କ'ଣ ନ ଦେଇଛନ୍ତି ମୋତେ କହିଲେ? ତାଙ୍କ ନେତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା, କିଏ କେତେ ଜଲ୍ଦି ପାଣ୍ଡିଆନ ସାର୍ଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲେଇବ। କିନ୍ତୁ ଆଜି ଯେତେବେଳେ ଦଳ ହାରିଯାଇଛି, ତାଙ୍କ ପାଇଁ ସେ ତାମିଲ ହେଇଯାଇଛନ୍ତି। କିନ୍ତୁ ଏଠି ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ହେଇଯାଇଛି। ଜଣେ ବିହାରୀ ସିଏ ଏଠି ଓଡ଼ିଆ ହେଇଗଲା। ଯିଏ ମୁଖ୍ୟମନ୍ତ୍ରୀ, ପେପର ଆଣ୍ଡ ପେନ୍ର ମୁଖ୍ୟମନ୍ତ୍ରୀ, ଯାହାର ନିଜ ଡିସିସନ୍ କାପାବିଲିଟି ନେବାର ନାହିଁ, ସିଏ ଆଜ୍ଞା ଏଇ ଦେଶର, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜ୍ଞା। କିଏ ଆଜ୍ଞା କହିଲା ଭାଙ୍ଗି ଯାଉଛି? ଦଳ ପ୍ରତିଦିନ ମଜବୁତ ହେଉଛି ଆଜ୍ଞା। ଆଉ ଯେଉଁମାନେ ନେତା ସମାଲୋଚନା କରୁଛନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ଆଜ୍ଞା ସମାଲୋଚନା କରୁଛନ୍ତି, ଏବଂ ଯେଉଁ ନେତା ଦଳ ଛାଡ଼ୁଛନ୍ତି, ସିଏ ବି ଆଜ୍ଞା ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି। କୌଣସି ଗୋଟେ ନେତା ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି ଯେ କହିଛନ୍ତି ଯେ ମୋ ନିର୍ବାଚନ ମଣ୍ଡଳୀରେ ଅମକ କାମ ସରକାର କଲେନି, ମୁଁ ସେଥିପାଇଁ ଦଳ ଛାଡ଼ୁଛି, କି ସରକାର ମୋ ଡେଭଲପମେଣ୍ଟ କାମ ମୋ ନିର୍ବାଚନ ମଣ୍ଡଳୀରେ କରିନାହାନ୍ତି, କି ପୂର୍ବତନ ସରକାର କରିନଥିଲେ, କି ବିଜେଡ଼ି ସରକାର କରିନଥିଲା, କି ଅମକ ଲୋକ କରିନଥିଲା, ମୁଁ ସେଥିପାଇଁ ଦଳ ଛାଡ଼ୁଛି, କେବେ ଶୁଣିଛନ୍ତି ଆପଣ? ବ୍ୟକ୍ତିଗତ ସ୍ୱାର୍ଥ ଆଜ୍ଞା ସମସ୍ତଙ୍କର। କାହାର ଟିକେ ଜିଲ୍ଲା ସଭାପତି ହେବା ପାଇଁ ଇଚ୍ଛା ଥିଲା, ହେଇପାରିଲାନି, ଅନ୍ୟ କୌଣସି ନେତାକୁ ସେଠି ଜିଲ୍ଲା ସଭାପତି କରାଗଲା, ତାର କ୍ଷୋଭ ଆଜ୍ଞା ଦଳ ଛାଡ଼ିଦେଲା। କାହାର ଆଜ୍ଞା MLA ticket ନେବା ପାଇଁ ଇଚ୍ଛା ଥିଲା, ତାଙ୍କୁ ରାଜ୍ୟସଭା ପଠାଗଲା, ତେଣୁ ସେ ଦଳ ଛାଡ଼ିଦେଲେ। ତେଣୁ ଆଜ୍ଞା ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ। ଆପଣ ଯେଉଁ ହାତ ଗଣତି ନେତାଙ୍କ କଥା କହୁଛନ୍ତି, ସିଏ ଆଜ୍ଞା ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି। ଲୋକଙ୍କ ସେବା ପାଇଁ, ଲୋକଙ୍କ କାମ ପାଇଁ ଆଜ୍ଞା କେଉଁ ନେତା ଦଳ ଛାଡ଼ିବାର ଦେଖାଯାଏନି। ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ମଜବୁତ ହେଉଛି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, କିଭଳି ଭାବେ 2029ରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ପରିଶ୍ରମ କରୁଛୁ। ବିଜୁ ଜନତା ଦଳର ଥିଲା କୌଣସି ନା କୌଣସି ପଦପଦବୀ ପାଇଁ ଲୋଭବାନ ହେଇକି ଏଠି ସମସ୍ତେ ଚୁପ୍ ହେଇକି, ସମସ୍ତେ ନୁହେଁ ଆଜ୍ଞା, ଯେଉଁ ହାତ ଗଣତି ନେତାଙ୍କ କଥା ଆପଣ କହୁଛନ୍ତି, ସେମାନେ ଚୁପ୍ ହେଇକି ଆଜ୍ଞା ଥିଲେ। ଆଜି ତ ବିଜୁ ଜନତା ଦଳର ସରକାର ନାହିଁ କି କୌଣସି କାହାକୁ ଆମେ ବୋର୍ଡ଼ରେ ଆଡ଼ଜଷ୍ଟ କରିପାରିବାନି, କି ଆମେ କାହାକୁ ମନ୍ତ୍ରୀଟେ କରିପାରିବାନି, କାହାକୁ କିଛି କରିପାରିବାନି। ତେଣୁ ଆଜି ଯେତେବେଳେ ତାଙ୍କୁ ଗୋଟେ ମୌକା ମିଳିଛି ନିଜ ସ୍ୱାର୍ଥ ପାଇଁ, କିଏ ଜିଲ୍ଲା ସଭାପତି ହେବା ପାଇଁ ଚାହୁଁଥିଲା ହେଇପାରୁନି, କିଏ MLA ticket ପାଇବା ପାଇଁ ଚାହୁଁଥିଲା ପାଇପାରିନାହାନ୍ତି, ପଳେଇଛନ୍ତି ରାଜ୍ୟସଭା, ପଠାଇ ଦେଇଛନ୍ତି ତାଙ୍କୁ ରାଜ୍ୟସଭା। ତେଣୁ ଏଇଭଳିଆ ବ୍ୟକ୍ତିବିଶେଷ ନିଜ ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ଆଜ୍ଞା ନୁହେଁ, ନିଜ ସ୍ୱାର୍ଥ ପାଇଁ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚର୍ଚ୍ଚାଟା ଆଜ୍ଞା ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ ନା। ଯଦି ଭାରତୀୟ ଜନତା ପାର୍ଟିର ସରକାର, ପୁଲିସ ପ୍ରଶାସନ ତାଙ୍କର, CBI, I ଯେଉଁ ଆପଣଙ୍କ ବିଭିନ୍ନ ସଂସ୍ଥା ରହିଲା, ED ଫିଡି ଏଗୁଡ଼ା ସବୁ ରହିଲା, ଏଗୁଡ଼ା ସେଣ୍ଟ୍ରାଲ ଏଜେନ୍ସିସ୍, ଏବଂ ଆପଣଙ୍କର ବିଜୁ ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ଏବେ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଯଦି କିଏ ଆଲିଗେସନ୍ କରୁଛି ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ଅଛନ୍ତି, ଇଲିଗାଲି ମନି କମେଇଛନ୍ତି, ଇଲିଗାଲି ପଇସା କମେଇଛନ୍ତି, ଆପଣ କେସ୍ଟା କରି ବାନ୍ଧୁନାହାନ୍ତି କାହିଁକି? ଖାଲି ଆଲିଗେସନ୍ ଉପରେ ଆଲିଗେସନ୍। ତେଣୁ ଆପଣଙ୍କ ପାଇଁ କିଛି ତଥ୍ୟ ନାହିଁ।
ଆପଣ ଓଡ଼ିଆ ଲୋକଙ୍କୁ ଭୋକ ଭାବିଛନ୍ତି। ହରି ଭାଇ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ହେଉଛି 2008-10 ମସିହାରୁ। ଉଭୟ ଆମେ ଛାତ୍ର ରାଜନୀତି ମିଳିମିଶି ଆରମ୍ଭ କରିଥିଲୁ ଏବଂ ସିଏ ମୋ ବଡ଼ ଭାଇ। ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। କିନ୍ତୁ ଆପଣ ଦେଖିବେ ଯେ ହରିଶଙ୍କର ରାଉତ, ହରି ଭାଇ, ସେ ଯେଉଁ କହୁଛନ୍ତି ମୁଁ 20 ବର୍ଷ ହେଲା ଦଳରେ ଅଛି, କାମ କରିଛି, ଦଳ ତାଙ୍କୁ ସବୁ ସମୟରେ ବିଭିନ୍ନ ପଦପଦବୀରେ ତାଙ୍କୁ ନୋମିନେଟ୍ କରିଛି ଏବଂ ଦାୟିତ୍ୱ ଦେଇଛି। ମୁଁ ଟିକେ ଆପଣଙ୍କୁ ଲିଷ୍ଟଟା ଶୁଣେଇ ଦେବା ପାଇଁ ଚାହୁଁଛି। ସିଏ ସେକ୍ରେଟାରୀ ଜେନେରାଲ ହେଇଥିଲେ ବିଜୁ ଛାତ୍ର ଜନତା ଦଳର, ତାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେ ଜାଗା ମିଶନ ଭଳି ଯେଉଁଠି ଆପଣଙ୍କର ସିନିୟର ଲିଡରମାନେ ରହିବା କଥା, ଗୋଟେ ୟଙ୍ଗ ୟୁଥ୍ ଆଇକନ୍ ହିସାବରେ ହରିଶଙ୍କର ରାଉତକୁ ସେଇ ଜାଗା ମିଶନ ଆଡ଼ଭାଇଜର କରାଯାଇଥିଲା, ଭାବନ୍ତୁ। ଏବଂ ସେ ଜଏଣ୍ଟ ସେକ୍ରେଟାରୀ ପ୍ରାଇମେରୀ ପାର୍ଟିର ଥିଲେ, ବିଜୁ ଜନତା ଦଳ ଜଏଣ୍ଟ ସେକ୍ରେଟାରୀ ବି ଥିଲେ ଏବଂ ଷ୍ଟୁଡେଣ୍ଟ ଆଫେୟାରରେ ବି ସିଏ ଇନଚାର୍ଜ ଥିଲେ। ତେଣୁ ବିଭିନ୍ନ ସମୟରେ ହରିଶଙ୍କର ରାଉତଙ୍କୁ, ହରିଭାଇଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇ ଆସିଛନ୍ତି। ଏବଂ ଟିକେ ଟିକେ ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ହରିଶଙ୍କର ରାଉତ, ହରିଭାଇଙ୍କୁ ଦାୟିତ୍ୱ ଦେଉଥିଲେ, ଏ ଫଟୋଟି ମୁଁ ଟିକେ ଆପଣ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜଲି ନେବେ, ବହୁତ ଭାଇଟାଲ ଫଟୋ ଏଇଟା। ଏ ଫଟୋରେ ଆପଣ ଦେଖିବେ ଯେ ହରିଭାଇ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ପାଣ୍ଡିଆନ ସାର୍, ଯାହାକୁ ସିଏ କାଲି ସମାଲୋଚନା କରିଛନ୍ତି, ସିଏ ଆଜ୍ଞା ଅଛନ୍ତି ଏବଂ ହରିଶଙ୍କର ରାଉତ, ହରିଭାଇ ତାଙ୍କୁ ଫୁଲ ତୋଡ଼ା ଦେଉଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଆପଣଙ୍କୁ ବିଭିନ୍ନ ଦଳର ଦାୟିତ୍ୱ ମିଳୁଥିଲା, ଆପଣଙ୍କ ପାଇଁ ପାଣ୍ଡିଆନ ସାର୍ ହିରୋ ଥିଲେ, ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ହିରୋ ଥିଲେ, ବିଜୁ ଜନତା ଦଳ ଆପଣଙ୍କ ପାଇଁ ସୁନା ଥିଲା। କିନ୍ତୁ ଆଜି ଯେତେବେଳେ ଆପଣଙ୍କ ଛାତ୍ର ସଭାପତି ଆଶାୟୀ ଥିଲେ, କେବଳ ଆପଣ ନୁହନ୍ତି, ମୁଁ ମଧ୍ୟ ଛାତ୍ର ସଭାପତି ପାଇଁ ଆଶାୟୀ ଥିଲି, ଅନେକ ମୋ ସାନ ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ଛାତ୍ର ସଭାପତି ପାଇଁ ଆଶାୟୀ ଥିଲେ। ଅନେକ ଅନେକ ଥିଲେ ଆଜ୍ଞା। ଏ ଦଳ ଗୋଟେ ବୃହତ୍ ଦଳ, ଯେଉଁମାନେ ପରିଶ୍ରମ କରିଛନ୍ତି ସମସ୍ତେ ଆଜ୍ଞା ଛାତ୍ର ସଭାପତି ଆଶାୟୀ ହେବା ସ୍ୱାଭାବିକ କଥା ଆଜ୍ଞା। ଯେଉଁମାନେ ପରିଶ୍ରମ କରିବେ, ଆଶା ରହିବା ଆଜ୍ଞା ସ୍ୱାଭାବିକ କଥା। ତେଣୁ ତାଙ୍କର ବି ଆଶା ଥିଲା, ଆମର ବି ଆଶା ଥିଲା, ମୋର ଅନେକ ସାନ ଭାଇମାନଙ୍କର ବି ସେଥିରେ ଆଶା ଥିଲା। ଦଳ ଗୋଟେ ନିଷ୍ପତ୍ତି ନେଲା ଏବଂ ବିଜୁ ଜନତା ଦଳ ଭାରି ଶୃଙ୍ଖଳିତ ଦଳ ଆଜ୍ଞା। ଆମେ ଯେଉଁଟା ନବୀନ ପଟ୍ଟନାୟକ ଡିସିସନ୍ ନିଅନ୍ତି, ଆମେ ତାଙ୍କୁ ସମର୍ଥନ କରୁ। ତେଣୁ ଆମେ ଦଳ ସହିତ ରହିଲୁ, ଦଳ ସହିତ ଏବେ ବି କାମ କରୁଛୁ। ଆଉ ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ଦଳରେ ବିଜୁ ଛାତ୍ର ଜନତା ଦଳର କୌଣସି ଗୋଟିଏ ବ୍ୟକ୍ତି ସଭାପତି ଆଜ୍ଞା ନୁହନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଟିକେ ଆଜ୍ଞା, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଦେଖନ୍ତୁ।
କୋଣ ଅନୁକୋଣରୁ ଯେଉଁମାନେ ଏ ଦଳ ପାଇଁ ପତାକା ଧରୁଛନ୍ତି, ଯେଉଁ ଛାତ୍ର ନେତା କି ଛାତ୍ରୀ ନେତାଟି କୋଣ ଅନୁକୋଣରୁ ପତାକା ଧରୁଛି, ସିଏ ଆଜ୍ଞା ଏ ଦଳର ଛାତ୍ର ସଭାପତି। ଆଜି ଯେତେବେଳେ ହରିଭାଇ ଛାତ୍ର ସଭାପତି ହେଇପାରିନାହାନ୍ତି, ତେଣୁ ଦଳକୁ ସମାଲୋଚନା କରିଛନ୍ତି, ବିକେ ପାଣ୍ଡିଆନକୁ ସମାଲୋଚନା କରିଛନ୍ତି। ଗୋଟେ ସମୟରେ ଯେଉଁ ବ୍ୟକ୍ତିଟି ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇ ଫୁଲ ତୋଡ଼ା ଦେଉଥିଲା ଏବଂ ବିଜୁ ଜନତା ଦଳ ତାକୁ ସୁନା ଲାଗୁଥିଲା, ଆଜି ସେଇ ବ୍ୟକ୍ତି ଜଣକ ଯେତେବେଳେ ତାଙ୍କ ନିଜ ସ୍ୱାର୍ଥରେ ଆଞ୍ଚ ଆସିଛି, ସିଏ ଯେତେବେଳେ ଛାତ୍ର ସଭାପତି ହେଇପାରିନାହାନ୍ତି, ସେ ବ୍ୟକ୍ତିଟି ଆଜି ତାମିଲ ହେଇଯାଇଛି ଏବଂ ବିଜୁ ଜନତା ଦଳ ଗୋଟେ କୋଟରୀ ଗ୍ରୁପ୍ ହେଇଯାଇଛି। ତେଣୁ ସ୍ୱାର୍ଥବାଦୀ ନେତାଙ୍କୁ ଯଦି ସମାଲୋଚନା କରିବେ ଦଳ ପାଇଁ, ତାକୁ କଟକବାସୀ ବିଚାର କରିବେ, ତାକୁ ଓଡ଼ିଶାବାସୀ ବିଚାର କରିବେ ଆଜ୍ଞା। ହାରିବା ଜିତିବା ଇଏ ଗୋଟେ ପ୍ରୋସେସ୍। ପୁଣି ଧର୍ମେନ୍ଦ୍ର ପ୍ରଧାନ ଏତେ ଦିନ କାଳ ରାଜ୍ୟସଭା ଯାଉଥିଲେ ନା ନାଇଁ? ଏଥରକ ପୁଣି ଏମ୍ପି ହିସାବରେ, ଲୋକସଭା ଏମ୍ପି ହିସାବରେ ଇଲେକ୍ଟ ହେଇଛନ୍ତି। ତେଣୁ ହାରିବା ଜିତା is a process. ଆଜି ହାରିଛନ୍ତି, କାଲି ଜିତିବେ, ସେଥିରେ କ'ଣ ଅଛି ଅସୁବିଧା? ତା ବୋଲି କ'ଣ ସେମାନେ ସିନିୟର ଲିଡର ନୁହନ୍ତି କି ଆଜ୍ଞା? ଅତନୁ ଭାଇ ହାରିଛନ୍ତି ସତ, କିନ୍ତୁ ସିଏ କ'ଣ senior leader, founder member of the party ନୁହନ୍ତି କି? ପ୍ରତାପ ଜେନା ହାରିଛନ୍ତି ସତ, କିନ୍ତୁ ସିଏ କ'ଣ senior leader, founder member of the party ନୁହନ୍ତି କି? ତେଣୁ ହାରିବା ଜିତା is a process. କିଏ ଆପଣଙ୍କୁ କହିଲା ଜିତିବାକୁ ଇମ୍ପୋର୍ଟାନ୍ସ ଦିଆହେଇନି ଆଜ୍ଞା? ବାପି ରାୟ, ବ୍ୟୋମକେଶ ରାୟ, ବାପି ଭାଇ ଯୁବ ସଭାପତି ଥିଲେ ଏ ଦଳର। ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ଏମ୍ଏଲ୍ଏ ଜିତିଛନ୍ତି, ଛାତ୍ର ସଭାପତି ଥିଲେ। ତେଣୁ କାହିଁକି ଆପଣ କହୁଛନ୍ତି ଦାୟିତ୍ୱ ଦିଆହେଇନି? ଅରୁଣ ସାହୁ ନୟାଗଡ଼ ବିଧାୟକ, ମାନ୍ୟବର ବିଧାୟକ, ବିଭିନ୍ନ ପ୍ରକାର ମନ୍ତ୍ରୀ ପଦରେ ସିଏ ରହିଥିଲେ ଆଗରୁ, ତାଙ୍କୁ ଦାୟିତ୍ୱ ଦିଆହେଇଛି। କାହିଁ ଦାୟିତ୍ୱ ଦିଆହେଇନି? ଦଳ କ୍ୟାଟେଗୋରିକାଲି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଏଠି ଦେଉଛି। ମୁଁ ଯେତେବେଳେ ଆଜ୍ଞା ଆପଣଙ୍କୁ ସ୍ପଷ୍ଟ କଲି, ସ୍ୱାର୍ଥବାଦୀ ବୋଲି ଗୋଟେ ୱାର୍ଡ଼ଟେ ବ୍ୟବହାର କଲି, ଶ୍ରୀମୟୀ ଭଉଣୀ ବି ସେ ୱାର୍ଡ଼ର ଉପଯୋଗକାରୀ, ସିଏ ବି ଜଣେ ସ୍ୱାର୍ଥବାଦୀ ପଲିଟିସିଆନ୍।
ଆପଣ ଦେଖିବେ, ଶ୍ରୀମୟୀ ମିଶ୍ରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେ ଓଟିଡିସିର ଚେୟାରମ୍ୟାନ୍ ଥିଲେ, General Secretary of the party ଏବେ ଅଛନ୍ତି, ସ୍ପୋକ୍ସ ପର୍ସନ୍ ଥିଲେ ଦଳର, ଏବେ ବି ଅଛନ୍ତି ସେ ଏବଂ ଓମ୍ୟାନ୍ ଆଫେୟାର୍ସରେ ଇନଚାର୍ଜ ବି ସେ ଅଛନ୍ତି। ତେଣୁ ଦଳ ସବୁବେଳେ ଶ୍ରୀମୟୀ ମିଶ୍ରଙ୍କୁ ଗୁରୁତ୍ୱ ଦେଇ ଆସିଛି। କିନ୍ତୁ ଆପଣ ଦେଖିବେ, ସେ ଯେତେବେଳେ ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତାଙ୍କୁ ଯେହେତୁ ଟିକେଟଟା ମିଳିଲାନି।
କାହିଁକି ମିଳିଲାନି ଆଜ୍ଞା?
ଆଜ୍ଞା, ଦଳ ବିଚାର କରିବ। ଆପଣଙ୍କ ମୋ ଭିତରେ ସେ ଆପଣଙ୍କୁ ଟିକେଟ୍ ଦେବ ନା ମୋତେ ଟିକେଟ୍ ଦେବ, ସେଇଟା ଦଳର ମତ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ମତ ଆଜ୍ଞା। ଏଥିରେ ଆପଣ ମୁଁ କୋଶ୍ଚିନ୍ କରିବା ପାଇଁ କିଏ ଆଜ୍ଞା?
ସେତେବେଳେ ଟିକେଟ୍ ଦଉଥିଲେ ନା ପାଣ୍ଡିଆନ?
ଦଳ ହୁଏତ ରିଅଲାଇଜ୍ କେତେବେଳେ ଆପଣ ଶୁଣି ନାହାନ୍ତି ନବୀନ ପଟ୍ଟନାୟକ ଦାୟିତ୍ୱ ନେଉନାହାନ୍ତି ବୋଲି? ଏଭ୍ରି ଟାଇମ୍ ନବୀନ ପଟ୍ଟନାୟକ ଦାୟିତ୍ୱ ନେଉଛନ୍ତି। ନବୀନ ପଟ୍ଟନାୟକ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡର ଇନଫର୍ମେସନ୍ ସେ ଦଳର ରଖୁଛନ୍ତି। ଯାହା ବି ସବୁ ହେଉଛି, with the information, with the suggestion and with the guidance of Naveen Patnaik ହେଉଛି। ଯାହା ବି ଦଳର ସାଙ୍ଗଠନିକ ଚେଞ୍ଜେସ୍ ହେଉଛି, ନବୀନ ପଟ୍ଟନାୟକଙ୍କ ଇନଷ୍ଟ୍ରକ୍ସନରେ ଆଜ୍ଞା ସବୁ ଜିନିଷ ହେଉଛି। ଆମର ଗୋଟିଏ ମାତ୍ର ନେତା ନବୀନ ପଟ୍ଟନାୟକ, ତାଙ୍କୁ ଆସିଷ୍ଟ କରିବା ପାଇଁ ବିଭିନ୍ନ ଲୋକ ଅଛନ୍ତି।
ଦେଖନ୍ତୁ, ସମସ୍ତଙ୍କୁ ଦାୟିତ୍ୱ ବହନ କରାହେଉଛି ଆପଣ କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ରହିଯାଉଛି, ଯେଉଁମାନେ ହିଁ ଦଳର ମାନେ ମଙ୍ଗ ଧରିଥିଲେ, ମଙ୍ଗ ଧରିବାକୁ ଆଗକୁ ନେଇଥିଲେ, ଦଳକୁ ମୁଖ୍ୟ ଭୂମିକା ଥିଲା, ଯେଉଁମାନଙ୍କୁ ନେତୃତ୍ୱ ନେବାର ପ୍ରଥମ ଅଧିକାର ଥିଲା, ସେ ଲୋକଙ୍କୁ କାହିଁକି ଦଳ କଣଠେସା କରାହେଇଛି?
କାହିଁ କଣ ଠେସା ଆପଣ କାହିଁ କଣ ଠେସା କରିବ?
କଥା
ଚାରି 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 ପାଞ୍ଚଟି ଲୋକଙ୍କୁ ନେଇକି ଆପଣ ଯଦି ସମଗ୍ର ବିଜୁ ଜନତା ଦଳକୁ ଆକ୍ଷେପ କରିବେ, କେମିତି ହେବ ଆଜ୍ଞା?
ଅସନ୍ତୁଷ୍ଟ କାହିଁ?
ମୁଁ କହିଲି ନା, ସ୍ୱାର୍ଥ। କାଲି ଢେଙ୍କାନାଳର ଜଣେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କୁ ନବୀନ ପଟ୍ଟନାୟକ କ'ଣ ନ ଦେଇଛନ୍ତି ମୋତେ କହିଲେ? ଏ ଚାରି ଚାରି ଥର ବିଧାୟକ, ଦୁଇ ଦୁଇ ଥର ନା ତିନି ତିନି ଥର ମିନିଷ୍ଟର ଆଜ୍ଞା। ଏବେ ବି ଯେଉଁ ସରକାର ଥିଲା, 24 ମସିହା ପର୍ଯ୍ୟନ୍ତ ସେ ମିନିଷ୍ଟର ହିଁ ଥିଲେ। ଆଉ ତାଙ୍କୁ କ'ଣ ଦରକାର ଆଜ୍ଞା? ଯେତେବେଳେ ମୁଁ ଭାବୁଛି ସେ ଜିଲ୍ଲା ସଭାପତି ହେଇପାରିନାହାନ୍ତି, ନିଜ ସ୍ୱାର୍ଥ ପୁଣି ଏଠି ଆସିଲା। ଜିଲ୍ଲା ସଭାପତି ଇଣ୍ଟରେଷ୍ଟେଡ଼ ହୁଏତ ଥିଲେ, ହୁଏତ ବିଜେପି ସହିତ ଆଲାଏନ୍ସ, ମୁଁ ଯାହା ଶୁଣୁଛି ତାଙ୍କ ପରିବାର ଲୋକ ବିଜେପି ସହିତ ଆଲାଏନ୍ସ ହେବାର ଅଛି। ତେଣୁ ବିଜେପି ତାଙ୍କୁ କେମିତି ନେବ? ତମେ ଯଦି ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା ନ କରିବ, ତମ ଟିଆରପି ତ ବଢ଼ିପାରିବନି, ତମକୁ କିଏ ପଚାରିବ? ତେଣୁ ଆଜି ଯଦି ତମେ ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କରିବ, ତମେ ଦିନ ସାରା ମିଡ଼ିଆରେ ରହିବ ଆଜ୍ଞା। ତେଣୁ ସ୍ୱାଭାବିକ ଭାବେ ଜଣେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କଲେ ତାକୁ ସରକାରୀ ଦଳ କୋଳେଇ ନେବ। ତେଣୁ ସେଇ ଫଣ୍ଡାଟା ଏମାନେ ସମସ୍ତେ ଆପ୍ଲାଏ। ଆଜ୍ଞା, ଭୟ ହେଉଛି ପାଣ୍ଡିଆନକୁ, ଭୟ କରୁଛନ୍ତି ଆଜ୍ଞା। ସେ ଯେଉଁ ଭଳିଆ କାମ କରୁଛନ୍ତି 19ରୁ 24, ଯେ 15 ମାସ ସରକାରରେ ଲୋକ ରିଏଲାଇଜ୍ କରିସାରିଲେଣି। ସେ ଲୋକଟି ଦେଖିବେ, ମୁଁ ନିଜେ ଦେଖିଛି ଆଜ୍ଞା।
ଆପଣଙ୍କର ପାଣ୍ଡିଆନ ସାର୍ଙ୍କ ସହିତ କେମିତି ପରିଚୟ?
ମୁଁ ଆଜ୍ଞା ଥରେ ହିଁ ଦେଖା ହେଇଛି। ସିଏ ମୋତେ ଜାଣିନାହାନ୍ତି ଆଜ୍ଞା, ତାଙ୍କ ଜାଣିବାର ବି ଆବଶ୍ୟକ ନାହିଁ ଆଜ୍ଞା। ଆମ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମକୁ ଜାଣିବେ ନ ଜାଣିବେ, ଆମେ ପରିଶ୍ରମ କରୁଛେ, ଆମେ ଚିନ୍ତା କରିବା।
ଆପଣଙ୍କୁ ଛାତ୍ର ସଭାପତି ଦାୟିତ୍ୱ ମିଳିଲାନି?
ନା, ମିଳିଲା।
ଛାଡ଼ିଦେବେ, ଦଳ ଛାଡ଼ିଦେବେ?
ମୁଁ ତ ଆପଣଙ୍କ ଆଗେ ଛିଡ଼ା ହେଇ ଆଜି ଦୃଢ଼ ଭାବେ ଦଳକୁ ସମର୍ଥନ କରି ଷ୍ଟେଟମେଣ୍ଟ ଦେଉଛି। ଆପଣ କାଲି ସକାଳେ ଦଳ କିଛି ଦାୟିତ୍ୱ ନଦେଲେ ବି ମୋର ଦଳ ହେବ ବିଜୁ ଜନତା ଦଳ, ମୋର ନେତା ହେବେ ନବୀନ ପଟ୍ଟନାୟକ। ଆଉ ବ୍ୟକ୍ତିଗତ ଭାବେ ଯଦି ଆପଣ ମୋତେ ପଚାରିବା ପାଇଁ ଚାହିଁବେ ଯେ ପାଣ୍ଡିଆନ ମହୋଦୟ ମୋର ନେତା କି ନାହିଁ, ମୁଁ ହଁ ମାରିବି ଆଜ୍ଞା। କାରଣ ତାଙ୍କ କାମକୁ ଦେଖିକି ମୁଁ ମୋ ଭଳିଆ ଗୋଟେ ୟଙ୍ଗ ପିଲା ଏତେ ଇନ୍ସପାଇରେସନ୍ ହେଇଛି ଆଜ୍ଞା।
କ'ଣ କାମ ସେ
ଟିକେ ବରମୁଣ୍ଡାରେ ବସ୍ ଷ୍ଟାଣ୍ଡଟା ଟିକେ ଦେଖି ଆସିବେ, ଟିକେ ଆଉ 20 କିଲୋମିଟର ଆଗକୁ ଗଲେ କଟକ ବସ୍ ଷ୍ଟାଣ୍ଡ ଟିକେ ବୁଲି ଦେଇ ଆସିବେ। ଗୋଟେ ଏୟାରପୋର୍ଟ ସୁବିଧା ଆପଣଙ୍କୁ ବସ୍ ଷ୍ଟାଣ୍ଡ ଭିତରେ ମିଳୁଛି। ଦ୍ୱିତୀୟ କଥା ହେଉଛି, ଆପଣ ତାଙ୍କ ହିଷ୍ଟ୍ରି କିଛି ଜାଣିନାହାନ୍ତି। ଆପଣଙ୍କ ଟିଭି ବୋଧେ ପ୍ରଥମେ କଭର୍ କରିଥିଲା ପାଣ୍ଡିଆନ ସାର୍ଙ୍କ ହିଷ୍ଟ୍ରି ଏବଂ ମୁଁ ଡିଟେଲ୍ସ ହିଷ୍ଟ୍ରି କହିଥିଲି। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ତାଙ୍କର ହିଷ୍ଟ୍ରି ମୁଁ ଜଣେଇଥିଲି। ଆପଣ ଦେଖିବେ, ପାଣ୍ଡିଆନ ସାର୍ଙ୍କର ଅବଦାନ ଗାଁ ଗାଁରେ ଅଛି, ନିର୍ବାଚନ ମଣ୍ଡଳୀ ଭିତରେ ଆଜ୍ଞା ଅଛି, ଲୋକ ଆଲୋଚନା କରୁଛନ୍ତି। ଟିକେ ପୁରୀ ପଳେଇବେ, ପରିକ୍ରମା ପ୍ରକଳ୍ପ ଆଜ୍ଞା ଦେଖିବେ। ଏଇଟା ବିରୋଧୀ ବି ସ୍ୱୀକାର କରୁଛନ୍ତି। ବିରୋଧୀ ସିନା ଆଜ୍ଞା ଓପନଲି କହିପାରୁନାହାନ୍ତି, କିନ୍ତୁ ବିହାଇଣ୍ଡ the camera ଆପଣ ପଚାରିବେ, ବିରୋଧୀ ବି ସ୍ୱୀକାର କରୁଛନ୍ତି ଯେ ପାଣ୍ଡିଆନ ବାବୁ ଯେତିକି କାମ କରିଛନ୍ତି ଆଜ୍ଞା, କେହି ଆଜ୍ଞା ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍, ୱିଦାଉଟ୍ ଆକ୍ନୋଲେଜିଂ ନବୀନ, not ଆକ୍ନୋଲେଜିଂ ନବୀନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ଯେହେତୁ ୟଙ୍ଗ ପିଲାଟେ, young retired IAS officer, IAS officer କାଇଁ ଛୋଟିଆ ଜିନିଷ କି ଆଜ୍ଞା? ସେତିକି ବୁଦ୍ଧି ନଥିଲେ IAS ହେଇଯିବେ କି ସମସ୍ତେ ଆଜ୍ଞା? ତେଣୁ ସିଏ ଏତିକି କାମ କରିଛନ୍ତି, ଅତୁଳନୀୟ କାମ ନବୀନ ପଟ୍ଟନାୟକଙ୍କ ଇନଷ୍ଟ୍ରକ୍ସନରେ। ଆପଣ ଦେଖିବେ ଯେଉଁ ଆପଣଙ୍କର ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, 100 ୟୁନିଟ୍ ମାଗଣା ବିଜୁଳି ଆପଣମାନେ ପାଇଥାନ୍ତେ, 300 ୟୁନିଟ୍ ପାଇଁ ଲୋଭ କଲେ, 100 ୟୁନିଟ୍ ବି ଆପଣ ହାତରୁ ଗଲା। କହିଲେ 2 ବର୍ଷ ଭିତରେ 50,000 ଟଙ୍କା ଆମେ ସୁଭଦ୍ରା ଯୋଜନାରେ ଦେବୁ। କେତେ ଟଙ୍କା ପାଇଛନ୍ତି ଆପଣମାନେ ଜାଣିଥିବେ। ବର୍ଷକୁ 10,000, 6 ମାସକୁ 5,000। ପ୍ରଭାତୀ ମ୍ୟାଡ଼ାମ୍ କହିଲେଣି ସେଠି ଯେ 5,000 ଲୋକ ପାଇକି ଛେଳି କିଣି ସାରିଲେଣି ଏବଂ ଛେଳିକୁ ବିକ୍ରି କରିକି କୁଆଡ଼େ ଲକ୍ଷପତି ହେଇଗଲେଣି ଆଜ୍ଞା। କେଉଁ ଭଳିଆ ଉପମୁଖ୍ୟମନ୍ତ୍ରୀ, କେଉଁ ଭଳିଆ ଷ୍ଟେଟମେଣ୍ଟ ଆଜ୍ଞା! ଏଗୁଡ଼ା ଲୋକଙ୍କ, ଓଡ଼ିଶା ଲୋକଙ୍କ ମୂର୍ଖ ଆଜ୍ଞା। ବିଜୁ ଜନତା ଦଳ ଏବେ ଏବେ ଜିମ୍ ଯିବା ଆରମ୍ଭ କରିଛି ଆଜ୍ଞା। ପଞ୍ଚାୟତ ଇଲେକ୍ସନରେ ଦେଖିବେ, ବଡି ବାହାର କରି, ବାଇସେପ୍ସ ଫାଇସେପ୍ସ ବାହାର କରି ରେଡ଼ି ହେଇକି ଥିବ ଆଜ୍ଞା। 29ରେ ଦେଖିବେ ଆପ୍ସ ପକାଇ ଦେଇଥିବ ପେଟରେ। ତେଣୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପୁରା ଷ୍ଟ୍ରଙ୍ଗ ହେଇକି ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କ ଭିତରେ ଅଛି। ଆଜି ବି ଯଦି ଇଲେକ୍ସନ୍ ହେବ, ଲୋକ ଏତେ ଅତିଷ୍ଠ ହେଇଗଲେଣି ଏଇ ସରକାରରେ, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁ ପ୍ରକାର କରପସନ୍ ଫରପସନ୍ ସବୁ ପ୍ରକାର। ଲୋକ ହେଉଛନ୍ତି ନେତାମାନଙ୍କର ଭବିଷ୍ୟକର୍ତ୍ତା। ବିନା ଲୋକଙ୍କ ଆଶୀର୍ବାଦରେ କେହି ନେତା ହେଇପାରିନାହାନ୍ତି ଆଜ୍ଞା। ତ ଲେଟ୍ ସେ ନିର୍ବାଚନ ମଣ୍ଡଳୀର ଲୋକ ଡିସାଇଡ଼୍ କରନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକ ଜଣେ ଓଡ଼ିଆ ଲୋକ ଦରକାର ନା ଜଣେ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯିଏକି ନିଜ ଡିସିସନ୍ ନିଜେ ନେଇପାରୁନଥିବେ, ପ୍ରତିଦିନ ଆଜ୍ଞା ତାଙ୍କୁ ଦିଲ୍ଲୀ ଯାଇକି ଡିସିସନ୍ ଆଣିବାକୁ ପଡ଼ୁଥିବ, ବିହାରୀ ଲୋକଙ୍କଠୁ ତାଙ୍କୁ ଡିସିସନ୍ ନେବାକୁ ପଡ଼ୁଥିବ। ଲୋକ ବିଚାର କରିବେ। ସ୍ୱାର୍ଥବାଦୀ ଆଜ୍ଞା ସମସ୍ତେ। ସରକାରରେ ଥିଲାବେଳେ କାହାକୁ ଆଜ୍ଞା ପାଣ୍ଡିଆନ ସାର୍ ଖରାପ ଲାଗୁନଥିଲେ। ଏଇ ଯେଉଁ ଆପଣ ଦେଖୁନାହାନ୍ତି ସବୁ ଏଇ ନେତାମାନେ ଯେଉଁମାନେ ଆଜି ବାଇଟ୍ ଦେଉଛନ୍ତି, ଯେତେବେଳେ ସରକାରରେ ଥିଲେ, ଇଲେକ୍ସନ୍ ଜଷ୍ଟ ପାଖାପାଖି ହେଇଯାଇଥିଲା, ଏମାନେ ନବୀନ ନିବାସ ଭିତରେ ଯେତେବେଳେ ମିଟିଂ ଚାଲେ, ଏମାନେ ପାଣ୍ଡିଆନ ସାର୍ଙ୍କୁ କ'ଣ କହୁଥିଲେ ଜାଣିଛନ୍ତି? ସାର୍, 2 ମିନିଟ୍ ଆମ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତୁ, ସେ ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଯଦି 40,000 ଲୋକ ଆମେ ଗ୍ୟାଦରିଂ କରୁଛୁ, ଆପଣଙ୍କ ନାଁ ଶୁଣୁଛନ୍ତି ମାନେ 80,000 ଲୋକ ଆଜ୍ଞା ସେଠି ହେଇଯାଉଛନ୍ତି। ତ ତାଙ୍କ ନେତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା, କିଏ କେତେ ଜଲ୍ଦି ପାଣ୍ଡିଆନ ସାର୍ଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲେଇବ। କିନ୍ତୁ ଆଜି ଯେତେବେଳେ ଦଳ ହାରିଯାଇଛି, ତାଙ୍କ ପାଇଁ ସେ ତାମିଲ ହେଇଯାଇଛନ୍ତି। କିନ୍ତୁ ଏଠି ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ହେଇଯାଇଛି। ଜଣେ ବିହାରୀ ସିଏ ଏଠି ଓଡ଼ିଆ ହେଇଗଲା। ଯିଏ ମୁଖ୍ୟମନ୍ତ୍ରୀ, ପେପର ଆଣ୍ଡ ପେନ୍ର ମୁଖ୍ୟମନ୍ତ୍ରୀ, ଯାହାର ନିଜ ଡିସିସନ୍ କାପାବିଲିଟି ନେବାର ନାହିଁ, ସିଏ ଆଜ୍ଞା ଏଇ ଦେଶର, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜ୍ଞା। ବିଜେପିକୁ, ନରେନ୍ଦ୍ର ମୋଦିକୁ ମୁଖ୍ୟମନ୍ତ୍ରୀ ଆଜ୍ଞା କିଛି ନୁହେଁ, ସିଏ କିଛି ଡିସିସନ୍ ତାଙ୍କର ନାହିଁ। ସେଠୁ ଆସିଥିବ ଦିଲ୍ଲୀରୁ, ନୂଆ ରାଜନୀତି ଗଢ଼ା, ରାଜଧାନୀ ଗଢ଼ା ହେଉଛି, ତମେ ତାକୁ କୋଅର୍ଡ଼ିନେଟ୍ କର। ମୁଖ୍ୟମନ୍ତ୍ରୀ ତ କୋଅର୍ଡ଼ିନେଟ୍ କରୁଥିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରପୋଜାଲ୍ ନୁହେଁ ଆଜ୍ଞା, ଏଇଟା ଗୁଜୁରାଟଙ୍କ ପ୍ରପୋଜାଲ୍।
ମେଟ୍ରୋ ପରି ଏଇଟା ପୁଣି ଭୁଷୁଡ଼ି ଯିବ।
ସମୟ କହିବ ଆଜ୍ଞା। ଏଠି କେଉଁ ଜିନିଷ ଆଜ୍ଞା ମୋତେ କହିଲେ, ଭାରତୀୟ ଜନତା ପାର୍ଟି 24ରେ ଯେଉଁ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ଯେଉଁ ଜିନିଷ କହିଥିଲା, ସବୁ ମିଛ ପ୍ରତିଶ୍ରୁତି ହେଇଛି ନା ହେଇନି ଆଜ୍ଞା? 300 ୟୁନିଟ୍ ବିଜୁଳି, ସୁଭଦ୍ରା ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବେନିଫିଟ୍ସ ହେଇଛି ନା ନାହିଁ? ମେଟ୍ରୋ କହିଲେ କ'ଣ ଅଣ୍ଡରଗ୍ରାଉଣ୍ଡ ତଳେ ଯିବ, ଅଣ୍ଡରଗ୍ରାଉଣ୍ଡ ଉପରେ ଯିବ, ବ୍ରିଜ୍ ଡେଇଁକି ଯିବ, ଉଡ଼ିକି ଯିବ। ସେ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ମେଟ୍ରୋ ହେଇପାରିଲାନି। ତାପରେ ତାଙ୍କରି ଜଣେ ମନ୍ତ୍ରୀ କହୁଛନ୍ତି, ଏଇ ଯେଉଁ ତାଙ୍କର ଜଣେ ବିଧାୟକ କହୁଛନ୍ତି, ଆମେ ଯେଉଁ ମାଟିରେ ଛିଡ଼ା ହେଇଛେ ଏକାମ୍ର ମାଟିରେ, ତାଙ୍କର ଜଣେ ବିଧାୟକ କହୁଛନ୍ତି ନାଇଁ, ଆମର ଆବଶ୍ୟକତା ନାହିଁ ମେଟ୍ରୋର। ପୁଣି କହିଲେ ତାପରେ ମନ୍ତ୍ରୀ, ତାଙ୍କର ବିଭାଗୀୟ ମନ୍ତ୍ରୀ, ନାଇଁ ନାଇଁ, ଆମର ଏଥର ମେଟ୍ରୋ ଆସୁଛି, ଉଡ଼ିକି ଯିବ। ବୁଝିପାରିଲେ କି? ସେମିତି ଆଜି ଗୋଟେ ନୂଆ ଭୁବନେଶ୍ୱର ତିଆରି ହେଉଛି, ଯେଉଁ ଏରିଆରେ ତିଆରି ହେଉଛି, ପୁଣି କାଲି ସକାଳେ କହିବେ ନା ନା, ଆମେ ନୂଆ ଭୁବନେଶ୍ୱର କଲେ ପୁରୁଣା ଭୁବନେଶ୍ୱରଟା ପୁଣି ଲିଭିଯିବ, ଆମେ ନୂଆ ଭୁବନେଶ୍ୱର ଆଉ କରିବାନି, ପୁରୁଣା ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର। ବୁଝିପାରିଲେ? ତେଣୁ ଏଇଭଳିଆ ସବୁ ସିଚୁଏସନରେ ଭାରତୀୟ ଜନତା ପାର୍ଟି ଏଠି ଗତି କରୁଛି। ଲୋକ ବିଚାର କରିବେ ମତ।